Ding dong! Hello, hi, ନମସ୍କାର, welcome back to my YouTube channel Odia Foodie Girl EP। ଯଦି ଏବେ ଯାଏଁ ଆପଣମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ଏବଂ ଆଜିର ଦିନଟା ବହୁତ ସ୍ପେଶିଆଲ୍। କ'ଣ ପାଇଁ ନା ଆଜି ମୁଁ ଫାର୍ଷ୍ଟ ଟାଇମ୍ କାହାର ସାଦ ଖିଆ ଆଟେଣ୍ଡ କରୁଛି, ମାନେ ବେବି ସାୱାର। ଆଶା କରୁଛି ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। କେତେ କ'ଣ ଆଣିକି ରଖା ହେଇଗଲା! ଓ ମାଇ ଗଡ୍, ବାପରେ ବାପ, ଏତେ ସାରା ଖାଇବା ଗୋଟେ ଥରରେ! ଏଇ ସବୁ ଡେକୋରେସନର କ୍ରେଡ଼ିଟ୍ ଯାଉଛି ଲଭଲିକୁ। ଲଭଲି ବହୁତ ସୁନ୍ଦର ଭାବରେ ଏଇଠି ସଜେଇ ଦେଇଥିଲା। ଆପଣ ତାହେଲେ କୁହନ୍ତୁ, ବୟ ନା ଗାର୍ଲ, କ'ଣ ହବ? ଆରେ ଆରେ ଆରେ, ଆପଣମାନେ ଭାବୁଥିବେ ବେବି ସାୱାର ହେଉଛି କାହାର। ତ ଇଏ ହେଉଛନ୍ତି ମୋ ଭଉଣୀ, ମୋ ପିଇସିଙ୍କ ଝିଅ ଏବଂ ଆଙ୍କ ବେଲିରେ ଅଛି ଗୋଟେ କୁନି ବେବି। ଫାର୍ଷ୍ଟ ଆମେ ଯାଉ ଯାଉ ଆଙ୍କର ଫଟୋ ସୁଟ୍ କରିଲୁ। ୟାଙ୍କ ସହିତ ଆମେ ସମସ୍ତେ ମିଶିକି ବହୁତ ସାରା ଫଟୋ, ଭିଡ଼ିଓ ସବୁ କରିଦେଲୁ। ଏବେ ଟାଇମ୍ ହେଇଯାଇଥିଲା ପୂଜାର। ତ ପୂଜା ପାଇଁ ଏଇଠି ସବୁ ଜିନିଷ ରେଡ଼ି ହେଇକି ଥିଲା। ଏଇଠି ଖାଇବା ଜିନିଷ ଏତେ ସାରା ଅଛି ଯେ ମାନେ ମୁଁ ଗୋଟେ ଗୋଟେ କରିକି ନାଁ ନେଇପାରୁନି। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର, ବହୁତ ଭରପୁର ହେଇକି ଅଛି। ନେକ୍ସଟ ଏଇଠି ଟୁପୁ ଦିଦି ମଥାରେ ଓଢ଼ଣା ଦେଇକି ବସି ପଡ଼ିଲେ, ପୁରା ଦୁଲହନ ଦୁଲହନ ଲୁକ୍ରେ। ତ ଏଇଠି ଆମେ ସମସ୍ତେ ତାଙ୍କ ଫଟୋଜ୍ ବଗେରା ସବୁ ନେଉଥିଲୁ। ତ ଏବେ ଫାର୍ଷ୍ଟ ହେଲା ମାଇଁ, ମାଇଁ ମାନେ ମୋ ମମି। ତ ଫାର୍ଷ୍ଟ ସିଏ ଅନୁକୂଳ କଲେ, ତାଙ୍କୁ ସିନ୍ଦୁର ପିନ୍ଧେଇଲେ, ତାଙ୍କ କାନିରେ ଗୋଟେ ବାଲ ଗୋପାଲ ରଖିଲେ। ତାପରେ ତାଙ୍କର ପୂଜା ଷ୍ଟାର୍ଟ ହେଲା। ଏଇଠି ଆମ ସମସ୍ତଙ୍କୁ କୁହାହେଲା, ତମେ ଯିବ, ତାଙ୍କୁ ସିନ୍ଦୁର ହେରିକା ଲଗେଇଦେବ, ତାଙ୍କୁ କିଛି ଗୋଟେ ଖୁଆଇଦେବ, ତାଙ୍କର କାନିରେ କିଛି ଗୋଟେ ରଖିଦେଇକି ଆସିବ। ବଟ୍ ଏତେ ସାରା ଖାଇକି ଟୁପୁ ଦିଦିଙ୍କ ମୁହଁ ଦେଖିପାରୁଥିବେ, ପୁରା ଗୋଲୁ ମୋଲୁ ତ ସେମିତିରେ ସିଏ ଦେଖିବା ପାଇଁ, ବଟ୍ ଏଇଠି ପୁରା ସେ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଲୋକ ଦେଇ ଚାଲିଛନ୍ତି। ହଁ, ଖାଇଯାଅ, ଖାଇଯାଅ, ୟେସ୍।
मजा आया।
ଖାଇଯାଅ, ଖାଇଯାଅ।
और मैं ये जो मजा है, हिंदुस्तान के हर व्यक्ति को देना चाहता
वाह, क्या सीन है!
खाते जाओ, खाते जाओ, खाते जाओ। ଇଏ ହେଉଛନ୍ତି ମୋ ପିତାଶ୍ରୀ। ମମିଙ୍କୁ ଏତେ ଭଲ ପାଆନ୍ତି ଯେ ଖୁଆଇବା ପାଇଁ ଆସିଛନ୍ତି ଯେତେବେଳେ, ସେତେବେଳେ ବି ଏକା ଖୁଆଉନାହାନ୍ତି। କହୁଛନ୍ତି, ଆସ ଆସ, ବସ ଏଇଠି, ମିଶିକି ଚାଲ ଖୁଆଇବା। ତାପରେ ଆଉ କ'ଣ, ମମି ଡାଡ଼ି ମିଶିକି ଖୁଆଇଲେ। ଆଉ ତାପରେ ଆସିଗଲେ ଭାଇ। ଭାଇ ଆସିଲା ପରେ ଆଉ କ'ଣ, ଭାଇଙ୍କୁ ଆଉ କ'ଣ ଛାଡ଼ିଲୁ ଆମେ? ତାଙ୍କର କପଲ୍ ଫଟୋ ବହୁତ ସାରା ନେଇଗଲୁ। ୟାଙ୍କର କପଲ୍ ଫଟୋ ସରିଲା ପରେ ଏଇଠି ଆସିଗଲା ମୋ ଭାଇ, କହୁଛି ଆଁ କର ଆଁ। ଟୁପୁ ଦିଦି ବି ତାର ଆଁ କରିଦେଲେ। ଗଲା ଆଁରେ ଫଟୋ ସୁଟ୍ କଲା ପରେ ତାଙ୍କୁ ଏଇଠି ମିଠା ଖୁଆଇକି ସିଏ ବି ଏନ୍ଜୟ କଲା। ମୁଁ ତ ଏଇଠି ଖୋଜୁଛି, ସମସ୍ତେ ତ ସବୁ ଜିନିଷ ଦେଉଛନ୍ତି, ମୁଁ ଖୁଆଇବି କ'ଣ? ତାପରେ ମୁଁ ତାଙ୍କୁ କହିଲି, ଆଁ କର ଆଁ। ନେକ୍ସଟ ମୁଁ ଏଇଠି ଦେଲି ସିଙ୍ଗଡ଼ା। ମୁଁ କହିଲି, ଏବେ ଯାଇ ସିଙ୍ଗଡ଼ା କିଏ ଖୁଆଇ ନାହାନ୍ତି, ତ ତମେ ଆଁ କର, ମୁଁ ତମକୁ ସିଙ୍ଗଡ଼ା ଖୁଆଉଛି। ଇଏ ହିଁ ହେଉଛନ୍ତି ଲଭଲି, ଯିଏ ପୁରା ଡେକୋରେସନ୍ କରିଥିଲା ଆଉ ଟୁପୁ ଦିଦିଙ୍କର ଅଲି ଅଳି ଭଉଣୀ। ସେଦିନ ପ୍ରସାଦ ଆସିଥିଲା ଅନନ୍ତ ବାସୁଦେବ ମନ୍ଦିରରୁ। ତ ବହୁତ ସାରା ମନ୍ଦିର ଆଇଟମ୍ ଅଛି। ତ ଏଇଠି ବହୁତ ସାରା ଆଇଟମ୍ ଥିଲା: ଭାତ, ଡାଲି, କ୍ଷୀରି, ବେସର, ଶାଗ ମୁଗ ତରକାରୀ, ତା ସହିତ ଦହିର ଆଇଟମ୍ ଗୋଟେ ଥିଲା, ଦହି ପାଚେଡ଼ି ଏବଂ ତା ସହିତ ଥିଲା ଛେନା ତରକାରୀ। ମନ୍ଦିରର ଡାଲି ଏବଂ ଶାଗ ମୁଗ ତରକାରୀ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହାକୁ କାହାକୁ ଭଲ ଲାଗେ। ଏଇ ଆଇଟମ୍ଟା ପାଇଁ ମୁଁ ବହୁତ ଅଧିକା ଇନସଲ୍ଟ ହେଇଛି ଦହିର, because ମୁଁ ଆର ଉଚ୍ଚାରଣ ହିଁ ନେଇପାରେନି। ଦହି କାଚେଡ଼ି ପାଚେଡ଼ି କ'ଣ କ'ଣ କୁହେ। ନେକ୍ସଟ ଏଇଠି ସମସ୍ତଙ୍କ ପାଇଁ ଆମେ ବାଢ଼ି ଦେଲୁ। ତ ଆମେ ଭଉଣୀମାନେ ସମସ୍ତେ ବାଢ଼ୁଥିଲୁ, ବାକିମାନେ ସମସ୍ତେ ଖାଉଥିଲେ। ବଟ୍ ସେଇ ଭିତରେ ବାଢ଼ୁ ବାଢ଼ୁ ଆମକୁ ବହୁତ ଭୋକ ଲାଗୁଥିଲା।
ତ ଏଇଠି ଆମର ଯେଉଁ ଭୋଗ ରଖା ହେଇଥିଲା, ଆମେ ଜମା ବି ଚାନ୍ସ ମିସ୍ କରିଲୁନି। ସେଇ ଯେଉଁ ଭୋଗ ଭିତରୁ ଯାହାକୁ ଯାହା ପସନ୍ଦ ଆମେ ଖାଇ ଚାଲିଲୁ, କାହିଁକିନା ଏବେ ଆମ ଟର୍ନ ଥିଲା। ଏତେ ସାରା ଜିନିଷ ଅଛି ଯେ ପୁରା ସମସ୍ତେ କନଫ୍ୟୁଜ୍ ହେଉଥିଲୁ କି କ'ଣ ଖାଇବୁ, ମାନେ କେଉଁଟା ଟେଷ୍ଟ କରିବୁ, ପୁରା ଖାଇପାରିବୁ ନା ନାହିଁ, because ଏବେ ଖାଇଲେ ପୁଣି ଭାତ ଖାଇପାରିବୁ ନା ନାହିଁ। ଏମିତି ହିଁ ଚାଲିଥିଲା। ତାପରେ ଆମେ ସବୁ ଭଉଣୀ ଆମେ କିଛି ନା କିଛି ଟେଷ୍ଟ କରିଥିଲୁ, କିଛି ନା କିଛି ଖାଉଥିଲୁ ହିଁ। ଲଞ୍ଚ କରିବା ପୂର୍ବରୁ ଆମେ ଏତେ ସାରା ଖାଇବା ଖାଇଯାଇଥିଲୁ ଯେ ମାନେ ଲଞ୍ଚ ବି ଆମେ ଠିକ୍ସେ କରିପାରିଲୁନି, କ'ଣ ପାଇଁ ନା ପେଟ ପୁରା ଭରି ହେଇଯାଇଥିଲା। ଏଇଠି ଲାଷ୍ଟ ଖୁଆଖୁଇ ଥିଲା, କାହିଁକିନା ଏଇ ଖାଇବା ପରେ ଆପଣ ଦେଖିପାରୁଥିବେ ଲଭଲି ଏଇଠି ଥାଳି ଧରିକି ଠିଆ ହେଇଛି, ମାନେ ଆମ ପାଇଁ ହିଁ ବାଢ଼ୁଥିଲା। ସମସ୍ତେ ଖାଇଲା ପରେ ଏବେ ପାଳି ଥିଲା କେକ୍ କଟିଂର। ତ କେକ୍ରେ ଲେଖା ହେଇଥିଲା ବେବି ବୟ, ବେବି ଗାର୍ଲ। ତ ଆମମାନେ ବି ଜାଣିନୁ କ'ଣ ହେବ, ବଟ୍ ଯାହା ବି ହେବ ସମସ୍ତେ ବହୁତ ଖୁସି ହେବୁ। ତ ଏଇଠି କେକ୍ କଟିଂ କରିକି ସମସ୍ତେ ଖୁଆଖୁଇ ହେବାରେ ବ୍ୟସ୍ତ ଅଛନ୍ତି। ଏମିତି ହିଁ ଥିଲା ଦିଦିଙ୍କର ବେବି ସାୱାର। ବହୁତ ଖୁସି ଥିଲୁ ସମସ୍ତେ ଏବଂ ବହୁତ ଏନ୍ଜୟ କରିକି ଆସିଲୁ। I Hope video ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିଥିବେ ମୋ ଭିଡ଼ିଓ ଦେଖିକି। ଆମେ ପୁରା ଚିଲଡ୍ରେନ୍ ପାର୍ଟି ଥିଲୁ, ତ ସେଇ ଫଟୋ ତ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ସେଦିନର କିଛି ମେମୋରି ଦେଖିଦେବା ଏବଂ ଭିଡ଼ିଓକୁ ଶେଷ କରିବା। ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ, ବେବି ବୟ ହେବ ୟା ବେବି ଗାର୍ଲ? ଭିଡ଼ିଓଟି ଏତିକି ଥିଲା। ଭଲ ଲାଗିଲେ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡି ଗାର୍ଲ ଲିପିକୁ ସବସ୍କ୍ରାଇବ୍ କରିଦେବେ। ରହିଲି ତାହେଲେ, ଜୟ ଜଗନ୍ନାଥ, ଲଭ୍ you all.